ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେମାନେ ଏହା ଜାଣିବା, ଯଦି ଆପଣଙ୍କ ମନରେ ବି କିଛି ଖରାପ ଚିନ୍ତାଧାରା ଆସୁଛି, ଆପଣ ବି ନିଜ ମନକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ତାହେଲେ କିପରି ଭାବରେ ନିଜର ମନକୁ ନିୟନ୍ତ୍ରଣ କରିବେ। ଗୋଟାଏ ଭଲ କାହାଣୀ ମାଧ୍ୟମରେ ଆପଣଙ୍କୁ ଏହା ଆଜି ବୁଝାଇବା ପାଇଁ ଚେଷ୍ଟା କରିବି, କିପରି ଭାବରେ ନିଜ ମନରେ ଉଠୁଥିବା ସମସ୍ତ ଖରାପ ବିଚାର, ସମସ୍ତ ଖରାପ ଚିନ୍ତାଧାରାକୁ କିପରି ଭାବରେ ଦୂର କରିବେ। ସେଥିପାଇଁ ଭିଡ଼ିଓକୁ ଗୋଟାଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦିନକର ଘଟଣା, ଗୋଟେ ଗ୍ରାମରେ ବିନୁ ନାମକ ଜଣେ ପିଲାଟିଏ ରହୁଥିଲା। ସେ ତା ଜୀବନରେ ବହୁତ କିଛି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲା, ହେଲେ ତାକୁ ସଫଳତା ଆଦୌ ମିଳୁନଥାଏ। ସେ ଯେତେ ପ୍ରୟାସ କଲେ ମଧ୍ୟ କେବେ ହେଲେ ତା ହାତରେ ସଫଳତା ଲାଗୁନଥାଏ। ସେ କ'ଣ କରିବ? ଏହିପରି ଭାବରେ ଥକି ହାରି ଦିନେ ଗୋଟାଏ ଗଛ ମୂଳରେ ବସିଥିଲା। ମନେ ମନେ ଏହା ଚିନ୍ତା କରୁଥିଲା, ହେ ଭଗବାନ, ଆପଣ ସମସ୍ତ ଦୁଃଖ, ଯେତେ ପ୍ରକାରର ଦୁଃଖ କ'ଣ ମୋ ଭାଗ୍ୟରେ ଲେଖିଦେଇଛନ୍ତି? କ'ଣ ମୋ ଭାଗ୍ୟରେ ସୁଖ ଲେଖା ନାହିଁ? ମୁଁ ଯେତେ ଚେଷ୍ଟା କରୁଛି, ଯେତେ ସଫଳତା ହାସଲ ପାଇଁ ଚେଷ୍ଟା କରୁଛି, ଯେତେ ପ୍ରୟାସ କରୁଛି, ଯେତେ ପରିଶ୍ରମ କରୁଛି, ଆପଣ ମୋ ଭାଗ୍ୟରେ କେବଳ ଅସଫଳତା ହିଁ ଲେଖିଛନ୍ତି। ମୋତେ ଆଦୌ ସଫଳତା ମିଳୁନାହିଁ। କେବେ ମୋ ଭାଗ୍ୟରେ ସଫଳତା ଅଛି? ହେ ଭଗବାନ, ଆପଣ ଦୟାକରି ମୋତେ କୁହନ୍ତୁ। ଏ କଥା ସେ ମନେ ମନେ ଚିନ୍ତା କରୁଥିଲା ଏବଂ ଗୋଟାଏ ଗଛ ମୂଳରେ ବସିଥିଲା। ହଠାତ୍ ଦିନେ ତା ସାଙ୍ଗ ବିଦେଶରୁ ଆସିଲା। ତା ସାଙ୍ଗଟି ବିଦେଶରେ ଗୋଟେ ଭଲ ଚାକିରିଟିଏ କରୁଥିଲା, ଭଲ ଅର୍ଥ ଉପାର୍ଜନ କରୁଥିଲା ଏବଂ ତା ଫ୍ୟାମିଲିକୁ ସେ ବହୁତ ସୁଖରେ ରଖିଥିଲା। ଯେତେବେଳେ ତା ସାଙ୍ଗଟି ବିଦେଶରୁ ଆସିଲା, ସେ ଦେଖିବାକୁ ପାଇଲା ଏଠାରେ ବିନୁ ବହୁତ ଦୁଃଖ କଷ୍ଟରେ ନିଜର ଜୀବନଯାପନ କରୁଛି। ଦୁଃଖ କଷ୍ଟରେ ବହୁତ ନିଜର ଜୀବନଯାପନ କରୁଛି। ନିଜର ପରିବାରର ଭରଣ ପୋଷଣ ମଧ୍ୟ ଠିକ୍ ଭାବରେ କରିପାରୁନାହିଁ। ତାକୁ ଆଜି ପର୍ଯ୍ୟନ୍ତ ସଫଳତା ଆଦୌ ମିଳିନାହିଁ। ସେ ଯେତେ ପ୍ରୟାସ କରୁଛି, ତାକୁ ସଫଳତା ମିଳୁନାହିଁ। ବିନୁ ମନେ ମନେ ଚିନ୍ତା କରୁଥିଲା, ଗୋଟାଏ ଫ୍ୟାକ୍ଟ୍ରି ନିର୍ମାଣ କରିବ, ଗୋଟାଏ କମ୍ପାନୀ ନିର୍ମାଣ କରିବ। ସେ ଚାକିରି କରିବାରେ ବିଶ୍ୱାସ କରୁନଥାଏ। ତାର ହିସାବରେ ଚାକିରି ଯଦି କରିବ, ତାହେଲେ ସେ ଅନ୍ୟ ପାଖରେ ରହିବ, କିନ୍ତୁ ସେ ଯଦି ଗୋଟାଏ ବ୍ୟାପାର ସୃଷ୍ଟି କରିବ, ସେ ଯଦି ଗୋଟାଏ ଫ୍ୟାକ୍ଟ୍ରି ତିଆରି କରିବ, ତାହେଲେ ସେ ତା ଗ୍ରାମର ପାଖାପାଖି 100-150 ଲୋକମାନଙ୍କୁ ରୋଜଗାର ଦେଇପାରିବ। ତାର ଚିନ୍ତାଧାରା ଏହିପରି ଭାବରେ ରହିଥାଏ। ସେଥିପାଇଁ ସେ କେବେ ହେଲେ ସଫଳତା ହେଇପାରୁନଥାଏ। ଏହିପରି କିଛି ଦିନ ବିତିଗଲା। ହଠାତ୍ ବିନୁର ଆଉ ଜଣେ ସାଙ୍ଗ, ଯିଏକି ଗାଁରେ ରହୁଥାଏ, ସେ ବିନୁର ଏହିପରି ଦୁଃଖ ଦେଖିପାରିଲା ନାହିଁ। ସେ ସମୟରେ ସେହି ଗ୍ରାମକୁ ଜଣେ ସାଧୁ ବାବା ଆସିଥିଲେ। ବିନୁର ଆଉ ଜଣେ ସାଙ୍ଗ ରାଧୁ ଯେତେବେଳେ ଜାଣିବାକୁ ପାଇଲା ଯେ ସାଧୁ ବାବା ଆସିଛନ୍ତି ଗ୍ରାମ ଭ୍ରମଣ କରିବା ପାଇଁ ଏବଂ ସେ ସମସ୍ତଙ୍କର ସମସ୍ୟାର ସମାଧାନ ଜଣାଉଛନ୍ତି, ସେତେବେଳେ ବିନୁ ପାଖକୁ ତା ସାଙ୍ଗ ଧନୁ ଦୌଡ଼ି ଦୌଡ଼ି ଗଲା। ଦୌଡ଼ି ଦୌଡ଼ି ଯାଇ ତାକୁ କହିଲା, ଆମ ଗାଁକୁ ଜଣେ ସାଧୁ ବାବା ଆସିଛନ୍ତି, ସେ ସମସ୍ତଙ୍କର ସମସ୍ୟାର ସମାଧାନ କହୁଛନ୍ତି। ତୁ ଗୋଟେ କାମ କର, ସେହି ସାଧୁ ବାବାଙ୍କ ପାଖକୁ ଯା, ସେ ହୁଏତ ତୋର ସମସ୍ୟାର ସମାଧାନ ନିଶ୍ଚିତ ରୂପରେ କହିବେ। ସେଥିରେ ବିନୁ ମନେ ମନେ ଚିନ୍ତା କଲା, କ'ଣ ସେ ସାଧୁ ବାବା ମୋର ସମସ୍ୟାର ସମାଧାନ ନିଶ୍ଚିତ କହିବେ? କ'ଣ ମୁଁ କେବେ ସଫଳତା ପାଇବି ତାହା ମଧ୍ୟ କହିପାରିବେ? ଏ କଥା ଯେତେବେଳେ ବିନୁ ଧନୁକୁ ପଚାରିଲା, ଧନୁ କହିଲା, ତାହା ତ ମୁଁ କହିପାରିବି ନାହିଁ, କିନ୍ତୁ ସାଧୁ ବାବା ଯେଉଁ ଆସିଛନ୍ତି ତାଙ୍କୁ ସମସ୍ତେ ଗ୍ରାମର ସମସ୍ତ ଲୋକ ଯାଇ ପଚାରୁଛନ୍ତି ନିଜ ନିଜ ସମସ୍ୟା ବିଷୟରେ ଏବଂ ସେ ସମସ୍ତଙ୍କୁ ନିଜ ସମସ୍ୟାର ସମାଧାନ ମଧ୍ୟ ଜଣାଉଛନ୍ତି। ତେଣୁ ତୁ ନିଶ୍ଚିତ ରୂପରେ ଯା, ସେ ନିଶ୍ଚିତ ରୂପରେ ମୋତେ ଯାହା ମନେ ହେଉଛି ତୋର ସମସ୍ୟାର ସମାଧାନ ସେ ଭଲ ଭାବରେ ଜଣାଇଦେବେ। ତେଣୁ ଧନୁ ଉପରେ ବିଶ୍ୱାସ କରି ବିନୁ କ'ଣ କଲା ନା, ସେଇ ସାଧୁ ବାବାଙ୍କ ପାଖକୁ ଗଲା। ଯେତେବେଳେ ସେ ସାଧୁ ବାବାଙ୍କ ପାଖକୁ ଗଲା, ସାଧୁ ବାବାଙ୍କୁ ଯାଇ କହିଲା, ହେ ବାବା, ମୋ ସର ବହୁତ ସମସ୍ୟା ଚାଲିଛି, ମୋ ଜୀବନର ବହୁତ ସମସ୍ୟା ଚାଲିଛି। ମୁଁ ଯେତେ ଚେଷ୍ଟା କରୁଛି, ମୋତେ ଆଦୌ ସଫଳତା ମିଳୁନାହିଁ। ମୁଁ ପ୍ରୟାସ ଉପରେ ପ୍ରୟାସ କରିଚାଲିଛି, କିନ୍ତୁ ମୁଁ ଯେଉଁ ଲାଇନ୍ରେ ପ୍ରୟାସ କରିଚାଲିଛି, ସେ ଲାଇନ୍ରେ ମୋତେ ଆଦୌ ସଫଳତା ମିଳୁନାହିଁ। କେବଳ ବିଫଳତା ମୋ ହାତରେ ଲାଗୁଛି। ଏଥିମଧ୍ୟରେ ମୁଁ କ'ଣ କରିବି, ମୋତେ କିଛି ଜଣାପଡ଼ୁନାହିଁ। ମୁଁ ବାଟ ଶୂନ୍ୟ ହୋଇଯାଇଛି, ମୁଁ ଚେତା ଶୂନ୍ୟ ହୋଇଯାଇଛି। ମୁଁ ଜାଣିପାରୁନାହିଁ କ'ଣ ବା ମୁଁ କରିବି, ଯେଉଁଟାକି ମୋତେ ଆଗକୁ ବଢ଼ାଇବା ପାଇଁ ଅତ୍ୟନ୍ତ ସାହାଯ୍ୟ କରିବ। ଯେତେବେଳେ ଏହି କଥାଟି ଧନୁର ସାଙ୍ଗ ବିନୁ କହିଛି ସେହି ସାଧୁ ବାବାକୁ, ସାଧୁ ବାବା କହିଲେ, ଠିକ୍ ଅଛି, ତୁମର ସମସ୍ୟା ସମସ୍ତ ସମାଧାନର ସମସ୍ୟାର କହିଲେ, ଠିକ୍ ଅଛି, ତୁମର ସମସ୍ତ ସମସ୍ୟାର ସମାଧାନ ନିଶ୍ଚିତ ରୂପରେ ମିଳିବ। ତୁମକୁ ଗୋଟାଏ କାର୍ଯ୍ୟ କରିବାର ଅଛି, ଧ୍ୟାନ। ତୁମେ ଧ୍ୟାନ କରିଚାଲ ଏବଂ ଧୈର୍ଯ୍ୟ ଧରି ଚାଲ। ଦିନ ଏମିତି ଆସିବ, ତୁମର ସମସ୍ୟାର ସମାଧାନ ନିଶ୍ଚିତ ରୂପରେ ତୁମକୁ ମିଳିବ। ତୁମେ ସଫଳତା ନିଶ୍ଚିତ ରୂପରେ ହାସଲ କରିବ। ତା ପୂର୍ବରୁ ତୁମକୁ ଧ୍ୟାନ କରିବାକୁ ପଡ଼ିବ। ତେଣୁ ଧ୍ୟାନ କର। ଧ୍ୟାନ କରିବା ଫଳରେ ତୁମର ମନର ମସ୍ତିଷ୍କର ଯେଉଁ ଚିନ୍ତାଧାରା, ଯେଉଁ ଖରାପ ଚିନ୍ତାଧାରା, ତାହା ନିଶ୍ଚିତ ରୂପରେ ଦୂର ହୋଇଯିବ। ସେଥିରେ ଯେତେବେଳେ ଧ୍ୟାନ କଥା କହିଲେ, ସେତେବେଳେ ବିନୁ ଘରକୁ ଆସିଲା ଏବଂ ଧ୍ୟାନ କରିବାକୁ ଲାଗିଲା, କିନ୍ତୁ ସେ ଆଦୌ ଧ୍ୟାନ କରିପାରୁନଥିଲା। ସେ ଯେତେ ଚେଷ୍ଟା କରୁଥିଲା ଆଖି ବନ୍ଦ କରି ବସିବା ପାଇଁ, ସେ ବସିପାରୁନଥିଲା। ତା ମନରେ ସବୁବେଳେ ଖରାପ ଚିନ୍ତାଧାରା ଗୁଡ଼ିକ ଆସୁଥିଲା। ତା ଭବିଷ୍ୟତ କଥା, ସେ କ'ଣ କରିବ, ତା ଅତୀତ କଥା, ସେ କ'ଣ କରିଛି, ତାକୁ ଲୋକମାନେ ଭଲ ପାଉନାହାନ୍ତି, ଏହିପରି ଭାବରେ ବହୁତ କଥା ତା ମନକୁ ଆସୁଥିଲା। ଯେତେବେଳେ ସମସ୍ତ କଥା ତା ମନକୁ ଆସୁଥିଲା, ସେ ଧ୍ୟାନ ଆଦୌ କରିପାରିଲା ନାହିଁ। ତା ପରଦିନ ସକାଳେ ଗଲା ସେ ବାବାଙ୍କ ପାଖକୁ, କହିଲା, ହେ ବାବା, ମୁଁ ବହୁତ ଚେଷ୍ଟା କଲି ଧ୍ୟାନ କରିବା ପାଇଁ, ମୁଁ କିନ୍ତୁ ଧ୍ୟାନ କରିପାରିଲି ନାହିଁ। ମୋ ମନରେ ବହୁତ ଖରାପ ବିଚାର ଆସିଲା, ଭଲ ବିଚାର ଆସିଲା, ମୁଁ ଆଦୌ ଧ୍ୟାନ କରିପାରିଲି ନାହିଁ। ସେଥିରେ ବାବା କହିଲେ, ଭଲ ବିଚାର କ'ଣ, ଖରାପ ବିଚାର କ'ଣ? ବିଚାର ତ ବିଚାର। ଆମେ ହିଁ ମନ ଭିତରେ ଗୋଟାଏ ଆକଳନ କରିନେଇଛୁ ଯେ ଏଇଟା ଆମ ପାଇଁ ଖରାପ ବିଚାର, ଏଇଟା ଆମ ପାଇଁ ଭଲ ବିଚାର। ମନ ସମସ୍ତ ବିଚାରକୁ ସ୍ଥିର କରିବ, ହେଲେ ଆମେ କୌଣସି ବି ବିଚାରକୁ ଶକ୍ତି ଦେବୁନୁ। ଆମେ ଯେଉଁ ବିଚାରକୁ ଶକ୍ତି ଦେଇଥାଉ ନା, ସେ ଆମ ଉପରେ ହାବି ହୋଇଯାଇଥାଏ। ବିଚାର ତ ସବୁ ପ୍ରକାର ବିଚାର ଆସିବ। ତୁମେ ଗୋଟେ କାମ କରିବ, ବିଚାର ଆସୁଛି, ଆସିବାକୁ ଦିଅ, ତା ବିଷୟରେ ଚିନ୍ତା କର ନାହିଁ। ସେ ଆସି ପୁଣି ଥରେ ଆଉ ଗୋଟେ ନୂତନ ବିଚାର ଆସିଯିବ ମନ ଭିତରକୁ। ଯେତେବେଳେ ସାଧୁ ବାବା ଜଣକ ବିନୁକୁ ଏହି କଥାଟିଏ କହିଲେ, ବିନୁ ମନେ ମନେ ଟିକେ ଖୁସି ହେଇଗଲା। ତାପରେ ଯାଇ ସେ ସାଧୁ ବାବାଙ୍କ କହିବା ଅନୁସାରେ ଧ୍ୟାନ କରିବାକୁ ଲାଗିଲା। ତା ମନରେ ବହୁତ ଖରାପ ବିଚାର ଆସିବାକୁ ଲାଗିଲା, କିନ୍ତୁ ସେ କୌଣସି ବିଚାର ଉପରେ ଚିନ୍ତା ନ କରି ସେ କେବଳ ଧ୍ୟାନ ଉପରେ ଚିନ୍ତା କରିବାକୁ ଲାଗିଲା। ଏହିପରି ଭାବରେ ଗୋଟେ ପରେ ଗୋଟେ ବିଚାର, ଭଲ ବିଚାର ଆସିଲା, ତାପରେ ଖରାପ ବିଚାର ଆସିଲା। ଏହିପରି ଭାବରେ ଗୋଟାଏ ପରେ ଗୋଟାଏ ବିଚାର ପରିବର୍ତ୍ତନ ହେବାକୁ ଲାଗିଲା। ଏହିପରି ବହୁ ବର୍ଷ ବିତିଗଲା। ତାପରେ ସେ ସଫଳତା ହାସଲ କରିଲା ଏବଂ ଯେଉଁ ଲାଇନ୍ରେ ସେ ଚାହୁଁଥିଲା ଗୋଟାଏ ଫ୍ୟାକ୍ଟ୍ରି ନିର୍ମାଣ କରିଲା। ତାର ଗ୍ରାମର ସମସ୍ତ ଲୋକମାନଙ୍କୁ ସେଠାରେ ସେ ଚାକିରି ଦେଲା। ତାଦ୍ୱାରା ତାର ଗ୍ରାମର ସମସ୍ତ ଲୋକ ରୋଜଗାର ପାଇପାରିଲେ ଏବଂ 100-200 ଘରର ଲୋକମାନେ ନିଜର ଫ୍ୟାମିଲିକୁ, ନିଜର ପରିବାରକୁ ଭଲ ଭାବରେ ଭରଣ ପୋଷଣ କରିଲେ ଏବଂ ଏ ମଧ୍ୟ ଅତ୍ୟନ୍ତ ଗର୍ବିତ ହେଲା। ସାଙ୍ଗମାନେ, କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ। ବିଦାୟ ଦିଅନ୍ତୁ, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।